ଏଣିକି ଭୁବନେଶ୍ୱର-ନନ୍ଦନକାନନ ରାସ୍ତାରେ କମିବ ଭିଡ଼, ଦୂର ହେବ ପାର୍କିଂର ଚିନ୍ତା। ଆଜି ନନ୍ଦନକାନନରେ ଉଦଘାଟିତ ହେଲା ରାଜ୍ୟର ପ୍ରଥମ ମଲ୍ଟି ଲେଭେଲ ପାର୍କିଂ। ଉଦଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 35 କୋଟିରୁ ଅଧିକ ବଜେଟ୍ରେ ନିର୍ମିତ କରାଯାଇଛି ଏହି ମଲ୍ଟି ପାର୍କିଂ ସ୍ଥଳ। ଚାରି ମହଲା ବିଶିଷ୍ଟ ପାର୍କିଂ ସ୍ଥଳରେ 583ଟି ଚାରିଚକିଆ ଯାନ ଏବଂ 2000 ଦୁଇଚକିଆ ଯାନ ରହିବାର ସୁବିଧା କରାଯାଇଛି। ପ୍ରତ୍ୟେକ ପାର୍କିଂ ପାଇଁ 5600 ବର୍ଗମିଟରରେ ନିର୍ମିତ ହୋଇଛି ଏହି ପାର୍କିଂ ସ୍ଥଳ। ସାଇକେଲ 5 ଟଙ୍କା, ବାଇକ୍ 20 ଟଙ୍କା, କାର୍ 50 ଟଙ୍କା, ବସ୍ 70 ଟଙ୍କା ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି। ଏହି ଦର 6 ଘଣ୍ଟା ସମୟସୀମା ପର୍ଯ୍ୟନ୍ତ ଲାଗୁ ହେବ। ସିସିଟିଭି ଫୁଟେଜ୍ ନିରୀକ୍ଷଣରେ ରହିବ ପାର୍କିଂ ସ୍ଥଳ। ଅଚାନକ ଅଗ୍ନିକାଣ୍ଡ ହେଲେ ସ୍ଥିତିକୁ ଆୟତ୍ତ କରିବା ପାଇଁ ସମସ୍ତ ମହଲାରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର ନନ୍ଦନକାନନର ମୁଖ୍ୟ ରାସ୍ତାର ଯାନବାହନ ଭିଡ଼ କମିବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ଏହି ପ୍ରକଳ୍ପର ଲକ୍ଷ୍ୟ।
ନିଶ୍ଚିତ ଭାବେ ଆଜି ଏକ ଆନନ୍ଦର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନନ୍ଦନକାନନ ପାଇଁ ଏଇ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କର ଗାଡ଼ି ଗୁଡ଼ିକର ପାର୍କିଂ ଠିକ୍ ଭାବେ ହୋଇପାରୁନଥିଲା। ତାକୁ କରିବା ପାଇଁ ବହୁତଳ ବିଶିଷ୍ଟ ଏକ କାର୍ ପାର୍କିଂ ବ୍ୟବସ୍ଥାକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ ପାର୍କିଂ ବ୍ୟବସ୍ଥାଟି 5006 ବର୍ଗ ମିଟର ଜାଗାରେ ନିର୍ମାଣ କରାଯାଇଛି ଏବଂ ପ୍ରାୟ 35 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାହେଇଛି ଏହାକୁ ନିର୍ମାଣ କରିବାରେ। ପ୍ରାୟ 583 ଚାରିଚକିଆ ଯାନ ଏଠି ରହିପାରିବ ଏବଂ 2000 ବାଇକ୍, ଯେଉଁଟା ଦୁଇ ଚକିଆ ଯାନ ରହିବା ପାଇଁ ବ୍ୟବସ୍ଥା ଅଛି। ତା ସହିତ ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ସ୍ଥଳ, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି।
ମଲ୍ଟି ଲେବଲ କାର୍ ପାର୍କିଂ ଯେଉଁ ଉଦ୍ଘାଟନ ହେଇଛି, ଯେଉଁଥିରେ କି 5 ଏକର ବିଶିଷ୍ଟରେ ଏକର ଜାଗାରେ ହେଇଛି ଏବଂ ତାହା ଆମର 600ରୁ ଉର୍ଦ୍ଧ୍ୱ, ପାଖାପାଖି 600ରୁ ଉର୍ଦ୍ଧ୍ୱ କାର୍ ଏଠି ପାର୍କିଂ ହେଇପାରିବ। ତା ସହିତ 2000 ମୋଟର ସାଇକେଲ ପାର୍କିଂ ହେଇପାରିବ। ଯେଉଁ ସମସ୍ୟା ଥିଲା ବିଗତ ଦିନରେ କାର୍ ପାର୍କିଂ ବା ମୋଟର ସାଇକେଲ ପାର୍କିଂ ପାଇଁ, ତାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଆଶୀର୍ବାଦରେ ଆଜି ତାହା ସମ୍ପୂର୍ଣ୍ଣ ହୋଇଛି।